So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ନେଇଛୁ, ଯାହାକି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପ୍ରିପାରେସନ୍ ଦୃଷ୍ଟିକୋଣରୁ ଆପଣଙ୍କୁ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କିଛି ପରିମାଣରେ କନସେପ୍ଟ କ୍ଲିୟର କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ପ୍ରଥମ ପ୍ରଶ୍ନରୁ। ସୋ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ରମା ପାଖରେ 299 ଟଙ୍କା ଥିଲା, ବାପା ତାକୁ ଆଉ 211 ଟଙ୍କା ଦେଲେ, ତାହେଲେ ରମା ପାଖରେ ମୋଟ କେତେ ଟଙ୍କା ହେଲା? ତେଣୁ ରମା ପାଖରେ ଥିଲା 299 ଟଙ୍କା, ବାପା ତାକୁ ଦେଲେ 211 ଟଙ୍କା, ମିଶାଇ ଦେଲେ ଆପଣ ମୋଟ ଟଙ୍କା ତା ପାଖରେ କେତେ ହେଲା ପାଇଯିବେ। ସୋ 9 1 10ରୁ 0 ରଖିନେଲା 1, 9 1 10 1 11 1 ରଖିନେଲା 1, 2 2 4 1 5। ତାହେଲେ ଆପଣଙ୍କର ରମା ପାଖରେ ମୋଟ 510 ଟଙ୍କା ହେଲା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଓକେ, ତାପରେ କହୁଛି ଗୋଟିଏ ସ୍କୁଲରେ 296 ଜଣ ପିଲା ପଢ଼ୁଥିଲେ, ସେଇ ସ୍କୁଲରେ ଆଉ 14 ଜଣ ପିଲା ନାମ ଲେଖାଇଲେ, ତାହେଲେ ସ୍କୁଲରେ ସମୁଦାୟ ପିଲା ସଂଖ୍ୟା କେତେ ହେଲା? ଆଚ୍ଛା, ପ୍ରଥମେ ସ୍କୁଲର ପିଲା ସଂଖ୍ୟା କେତେ ଥିଲା? 296। କେତେ ଜଣ ନୂତନ ଭାବରେ ଯୋଗ ଦେଲେ ବା ନାମ ଲେଖାଇଲେ? 14 ଜଣ। ତାହେଲେ ମୋଟ ହେଲେ ଆପଣଙ୍କର ମିଶାଇଦେବା ଦୁଇଟାଙ୍କୁ, 6 4 10ରୁ 0 ରଖିନେଲା 1, 9 2 11 1 ରଖିନେଲା 1, 2 1 3। ତାହେଲେ ସ୍କୁଲରେ ମୋଟ ସମୁଦାୟ ପିଲା ସଂଖ୍ୟା ଆପଣଙ୍କର କେତେ ହେଲା? 310 ଜଣ ହେଲେ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ କହୁଛି ଦେଖନ୍ତୁ, ଗୋଟେ ଗ୍ରାମରେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଲୋକ ଏବଂ 91 ଜଣ ପିଲା ଥିଲେ, ତାହେଲେ ସେଇ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ତେଣୁ ଗ୍ରାମର ମୋଟ ଲୋକ ସଂଖ୍ୟା ପାଇବା ପାଇଁ ହେଲେ ଆମେ ପୁରୁଷଙ୍କ ସଂଖ୍ୟା ସହିତ ସ୍ତ୍ରୀ ସଂଖ୍ୟା ଏବଂ ପିଲାମାନଙ୍କ ସଂଖ୍ୟାକୁ ଯୋଗ କରିଦେବା। ତେଣୁ 1000 ଯୁକ୍ତ 909 ଯୁକ୍ତ 91, ତ ଯୋଗ କରନ୍ତୁ। 9ରେ 1 ମିଶିଲେ 10ରୁ 0 ରଖିନେଲା 1, 9ରେ 1 ମିଶିଲେ 10ରୁ 0 ରଖିନେଲା 1, 9ରେ 1 ମିଶିଲେ 10ରୁ 0 ରଖିନେଲା 1, 1 1 2। ଅର୍ଥାତ୍ ଆପଣଙ୍କର ମୋଟ ତାହେଲେ ଲୋକ ସଂଖ୍ୟା ସେ ଗ୍ରାମର ହୋଇଗଲେ 2000, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ତାପରେ କୋଶ୍ଚିନ୍ କହୁଛି, ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ, ସୀତାର ବୟସ 10 ବର୍ଷ ହେଲେ ଦୁହିଁଙ୍କର ବୟସ ମିଶି କେତେ? ଆଚ୍ଛା, ପ୍ରଶ୍ନରେ କହୁଛି ଆପଣଙ୍କର ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ, ଅର୍ଥାତ୍ ଗୀତାର ବୟସ ସମାନ ସୀତାର ବୟସ ଯୁକ୍ତ 5 ବର୍ଷ। ଆପଣଙ୍କୁ ପ୍ରଶ୍ନରେ କହୁଛି ସୀତାର ବୟସ ଦେଇଦେଇଛି, ସୀତାର ବୟସ ହେଉଛି 10 ବର୍ଷ, ସୀତାର ବୟସ 10, ତାହେଲେ ଗୀତାର ବୟସ ଆଉ ସୀତାର ବୟସ ମିଶିକି ମୋଟରେ କେତେ ହେବ? ଯଦି ସୀତାର ବୟସ 10 ବର୍ଷ ହେଉଛି, ଗୀତାର ମୋତେ କହିପାରିବେ କି କେତେ ହେବ? ଗୀତାର ହେବ ସୀତା ବୟସ ଯୁକ୍ତ 5 ବର୍ଷ। ତେଣୁ ସୀତା ବୟସ ଆମକୁ ମିଳିଯାଇଛି 10, ଇଏ ଯୁକ୍ତ 5, 10 ଯୁକ୍ତ 5 ସମାନେ 15 ବର୍ଷ। ତାହେଲେ ଗୀତାର ହେଲା 15 ବର୍ଷ, ସୀତାର ହେଲା ଆପଣଙ୍କର 10 ବର୍ଷ। ଦୁଇ ଜଣଙ୍କର ବୟସ ମିଶି କେତେ ହେବ? ଏ 10 ବର୍ଷ ଯୁକ୍ତ ସିଏ ଆପଣଙ୍କର 15 ବର୍ଷ, ମୋଟରେ ତାହେଲେ ହେବ 25 ବର୍ଷ। ତାହେଲେ 24 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, 25 ବର୍ଷ ହେଲା। ତାପରେ କୋଶ୍ଚିନ୍, ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ଥିଲା, ମଧୁ ପାଖରେ 150 ଟଙ୍କା ଥିଲା, ତାହେଲେ ବିଧୁ ପାଖରେ କେତେ ଟଙ୍କା ଥିଲା? ଦେଖନ୍ତୁ, ପ୍ରଶ୍ନରେ କହୁଛି ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଥିଲା ଅଧିକ, ତେଣୁ ମଧୁର ଟଙ୍କା ସମାନ ବିଧୁର ଟଙ୍କା ଯୁକ୍ତ 100। ତା ସହିତ ଆପଣଙ୍କୁ କହୁଛି ମଧୁର କେତେ ଟଙ୍କା ଅଛି? ମଧୁ ପାଖରେ 150 ଟଙ୍କା ଅଛି, ତାହେଲେ ମଧୁର ପଇସା ହେଉଛି ଆପଣଙ୍କର 150 ଟଙ୍କା। ଯଦି ମଧୁର ପଇସା 150 ଟଙ୍କା ହେଉଛି, ତାହେଲେ ବିଧୁର ପଇସା କେତେ ହେବ ମୋତେ କୁହନ୍ତୁ। ବିଧୁର ପଇସା ପାଇବା ପାଇଁ ହେଲେ ଆପଣ ମଧୁ ପଇସାରୁ 100 ଫେଡ଼ିଦେବେ, ଅର୍ଥାତ୍ 150ରୁ 100 ଫେଡ଼ିଦେବେ, ଇଏ ହେଇଗଲା ଆପଣଙ୍କର 50 ଟଙ୍କା। ତାହେଲେ ବିଧୁର ପଇସା ହେଉଛି ଆପଣଙ୍କର 50 ଟଙ୍କା। ଏବଂ କୋଶ୍ଚିନ୍ ନମ୍ବର 25ର ସଠିକ୍ ଉତ୍ତର ଆପଣଙ୍କର ରହିଛି ଅପସନ୍ ନମ୍ବର 1ରେ। ତାପରେ କୋଶ୍ଚିନ୍, ଗୋଟିଏ ସ୍କୁଲରୁ 325 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 75 ଜଣ ପିଲା ଫେଲ୍ ହେଲେ, ତାହେଲେ କେତେ ପିଲା ପାସ୍ କଲେ? ଆଚ୍ଛା, ପରୀକ୍ଷା ଦେଇଥିଲେ ଆପଣଙ୍କର 325 ଜଣ ପିଲା, ତା ଦେହରୁ ଫେଲ୍ ହେଲେ ଆପଣଙ୍କର 75 ଜଣ ପିଲା, ତାହେଲେ ପାସ୍ କେତେ ପିଲା ହେଲେ ଜାଣିବା ପାଇଁ ଆପଣ ମୋଟ ପିଲା ସଂଖ୍ୟାରୁ ଫେଲ୍ ହୋଇଥିବା ପିଲା ସଂଖ୍ୟାକୁ ଫେଡ଼ି ଦିଅନ୍ତୁ।
5ରୁ 5 ଗଲେ 0, ଆପଣଙ୍କର ଏଠି 2ରୁ 7 ଯାଇପାରିବନି, ଆଣିଲା 1 10 ହେଲା 12, 12ରୁ 7 ଗଲେ ଆପଣଙ୍କର 6, ସରି 8 7 15, 7 6 13, 5 5 7 5 12, ଏଠି ଆପଣଙ୍କର 2କୁ 2 ଗଲେ ହେଲା। ତାହେଲେ 250 ଜଣ ଆପଣଙ୍କର ତାହେଲେ ପାସ୍ କରିଛନ୍ତି ଏବଂ 26 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। ତାପର କୋଶ୍ଚିନ୍, ଗୋଟିଏ କଦଳୀ କାନ୍ଦିରେ 108ଟି କଦଳୀ ଥିଲା, ସେଥିରୁ 19ଟା କଦଳୀ ପଚିଗଲା, ତାହେଲେ କେତୋଟି ଭଲ କଦଳୀ କାନ୍ଦିରେ ରହିଲା? ତେଣୁ ଆପଣଙ୍କର କଦଳୀ ଥିଲା 108ଟି, ପଚିଗଲା ତା ଦେହରୁ 19ଟି, ତେଣୁ ଫେଡ଼ି ଦିଅନ୍ତୁ। ଫେଡ଼ିଲେ ଆପଣ ଭଲ କଦଳୀ ପାଇଯିବେ। ଆପଣଙ୍କର 8ରୁ 9 ଯାଇପାରିବନି, ପାଖ ଘରୁ ଆଣିଲା 1 10 ହେଲା ଆପଣଙ୍କର 18ରୁ 9 ଗଲେ 9, ଏଠି 9ରୁ 1 ଗଲେ 8। ତାହେଲେ ଆପଣଙ୍କର କୋଶ୍ଚିନ୍ ନମ୍ବର 27ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3 89। ଓକେ, ତାହେଲେ ଆଉ 89ଟି ଭଲ କଦଳୀ ରହିଲା। ତାପରେ କହୁଛି, ତୁମ ବିଦ୍ୟାଳୟରେ 88 ଜଣ ପୁଅ 99 ଜଣ ଝିଅ ପଢ଼ନ୍ତି, ସେଥିରୁ 11 ଜଣ ପୁଅ ଆଉ 9 ଜଣ ଝିଅ ଆଜି ବିଦ୍ୟାଳୟକୁ ଆସିନାହାନ୍ତି, ତାହେଲେ ସମୁଦାୟ କେତେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଛନ୍ତି? ତାହେଲେ ପ୍ରଥମେ କୁହନ୍ତୁ ବିଦ୍ୟାଳୟର ପୁଅ ଆଉ ଝିଅ ସଂଖ୍ୟା କେତେ? ପୁଅ ସଂଖ୍ୟା 88, ଝିଅ ସଂଖ୍ୟା 99, ତାହେଲେ ମୋଟ ପିଲା କେତେ ବିଦ୍ୟାଳୟର ମୋତେ କୁହନ୍ତୁ। ମୋଟ ପିଲା ସଂଖ୍ୟା ହେଉଛି ଆପଣଙ୍କର ପୁଅ ସଂଖ୍ୟା ସହିତ ଝିଅ ସଂଖ୍ୟା ମିଶାଇ ଦେବେ, ଏମିତି ରହିଲେ ମୋଟ ପିଲା ସଂଖ୍ୟା ବାହାରିଯିବ। 9 8 17ରୁ 7 ରଖିନେଲା 1, 9 8 17 1 18, ତାହେଲେ 187 ଜଣ ହେଉଛନ୍ତି ମୋଟ ପିଲା ସଂଖ୍ୟା। ମୋଟ ପିଲା ସଂଖ୍ୟା ହେଉଛନ୍ତି 187। ତା ଦେହରୁ କେତେ ପୁଅ କେତେ ଝିଅ ସ୍କୁଲକୁ ଆଜି ଆସିନାହାନ୍ତି? 11 ପୁଅ ଆସିନାହାନ୍ତି, 9 ଜଣ ଝିଅ ଆସିନାହାନ୍ତି। ତାହେଲେ ମୋଟ ତାହେଲେ 20 ଜଣ ଆଜି ଆସିନାହାନ୍ତି, 20 ଜଣ ଅନୁପସ୍ଥିତ ଅଛନ୍ତି। ତାହେଲେ ଉପସ୍ଥିତ କେତେ ଅଛନ୍ତି ଜାଣିବେ କେମିତି ନା ମୋଟ ପିଲା ସଂଖ୍ୟାରୁ ଆଜି ଅନୁପସ୍ଥିତ ଥିବା ପିଲା ସଂଖ୍ୟାକୁ ଫେଡ଼ିଦେବେ, ଅର୍ଥାତ୍ 187ରୁ 20 ଫେଡ଼ି ଦିଅନ୍ତୁ। ସୋ ଫେଡ଼ିଲେ 7ରୁ 0 ଗଲେ 7, 8ରୁ 2 ଗଲେ 6, ଏ 1କୁ 1 ଓହ୍ଲେଇଲା। ତାହେଲେ କୋଶ୍ଚିନ୍ ନମ୍ବର 28ର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି 167 ଜଣ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, ତାପରେ କହୁଛି କ'ଣ ଦେଖନ୍ତୁ, ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପିଲାକୁ 4ଟି କରି ମିଠେଇ ବାଣ୍ଟିବାରୁ 3ଟି ମିଠେଇ ବଳି ପଡ଼ିଲା। ସେଦିନ ସମୁଦାୟ 25 ଜଣ ପିଲା ଆସିଥାନ୍ତି, ତେବେ କେତେ ମିଠେଇ ଅଣାଯାଇଥିଲା? ଆଚ୍ଛା ଦେଖନ୍ତୁ, ପ୍ରତ୍ୟେକ ପିଲାକୁ କେତେଟା ଲେଖାଏଁ ମିଠେଇ ବଣ୍ଟାଗଲା? 4ଟା ଲେଖାଏଁ। ସେଦିନ ପିଲା କେତେ ଆସିଥିଲେ ମୋଟରେ? 25 ଜଣ ପିଲା। ଯଦି 25 ଜଣ ପିଲାଙ୍କୁ ଏବଂ ଜଣକା ପିଛା 4ଟି ଲେଖାଏଁ ଆପଣଙ୍କର ଦିଆଯାଇଥାଏ ମିଠେଇ, ତାହେଲେ ମୋଟ ସେଦିନ କେତେ ମିଠେଇ ଆସିଥିଲା? ଦେଖନ୍ତୁ, 25 ଚଉ 100ଟି ମିଠେଇ ଆସିଥିଲା, କିନ୍ତୁ ମିଠେଇ ବଳି ପଡ଼ିଛି କେତେଟା? 3ଟା। ତେଣୁ ଏ 100ଟା ସାଙ୍ଗରେ 3 ମିଶାଇ ଦିଅନ୍ତୁ, ତାହେଲେ ମୋଟରେ ଆପଣଙ୍କର ସେଦିନ ତାହେଲେ 103ଟି ମିଠେଇ ଆସିଥିଲା। 103ଟି ମିଠେଇ ମଧ୍ୟରୁ 3ଟି ମିଠେଇ ବଳି ପଡ଼ିଲା, ଆଉ ବାକି ଯେଉଁ ରହିଲା 100ଟି ମିଠେଇ, ସେ 100ଟାକୁ ପ୍ରତ୍ୟେକ ପିଲାକୁ ଆପଣଙ୍କର 4ଟା ଲେଖାଏଁ ବଣ୍ଟାଗଲା। ଯେହେତୁ 25 ଜଣ ପିଲା ଥିଲେ, ତାହେଲେ ମୋଟରେ 100ଟା ସିଏ ଆପଣଙ୍କର ପାଇଗଲେ, ତା ସହିତ ଆଉ 3ଟା ଏକ୍ସଟ୍ରା ବଳିଥିଲା, ତାହେଲେ 2ଟାଙ୍କୁ ମିଶାଇ ଦେଲେ ମୋଟରେ 103 ପାଇଲେ। ତେଣୁ 29 ନମ୍ବର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର 4। ଓକେ, ତାପରେ କହୁଛି ଗୋଟେ ଝୁଡ଼ିରେ 35ଟି କମଳା ରଖିହେବ, ସେହିପରି 100ଟି ଝୁଡ଼ିରେ କେତେ କମଳା ରଖିହେବ? ଆଚ୍ଛା, ଗୋଟିଏ ଝୁଡ଼ିରେ ରହିବ 35ଟି, ତାହେଲେ ସେଇଭଳି ଭାବରେ 100ଟି ଝୁଡ଼ିରେ କେତେ ରହିବ ନା 100 ଗୁଣନ 35, ଅର୍ଥାତ୍ 3500ଟି। କେତେ? 3500ଟି କଲମ କମଳା, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ, ତାପରେ କୋଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 5050, ଗୋଟେ ସଂଖ୍ୟା 25 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ଗୋଟେ ସଂଖ୍ୟା ଦେଇଛି ଏବଂ ସଂଖ୍ୟା ଦ୍ୱାରା ଗୁଣଫଳ ଦେଇଛି, ଅନ୍ୟ ସଂଖ୍ୟାଟି ପଚାରିଛି। ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣଙ୍କୁ ସଂଖ୍ୟା ଦ୍ୱାରା ଗୁଣଫଳକୁ ଯେଉଁ ସଂଖ୍ୟାଟା ଦେଇଛି ତା ଦ୍ୱାରା ଭାଗ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, 25 ଦୁଲେ 50, 0, 25 ଦୁଲେ 50, ତାହେଲେ 202 ହେବ। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 202 ଏବଂ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ହେଲା। ତା ପରବର୍ତ୍ତୀ ପ୍ରଶ୍ନ, ପିତାର ବୟସ ପୁତ୍ର ବୟସର 4 ଗୁଣ, ଦୁହିଁଙ୍କର ବୟସ ମିଶି 50 ବର୍ଷ ହେଲେ ପୁତ୍ରର ବୟସ କେତେ? ତାହେଲେ କହୁଛି ପିତାର ବୟସ ପୁତ୍ର ବୟସର 4 ଗୁଣ। ଓକେ, ତାହେଲେ ମୋତେ ଦେଖନ୍ତୁ ଏଠି ପ୍ରଶ୍ନ ଅନୁସାରେ ପିତାର ବୟସ ସମାନେ 4 ଗୁଣନ ପୁତ୍ରର ବୟସ। ତାପରେ କହୁଛି ଦୁଇ ଜଣଙ୍କ ବୟସ ମିଶି 50 ବର୍ଷ, ତାହେଲେ ପିତା ଯୁକ୍ତ ପୁତ୍ର ବା ପିତାର ବୟସ ଯୁକ୍ତ ପୁତ୍ରର ବୟସ ସମାନ 50 ବର୍ଷ। ଆଚ୍ଛା ପିଲାମାନେ, ଏଠି କହିପାରିବେ କି ମୁଁ ଏଇ ପିତା ବୟସ ଜାଗାରେ ଲେଖିପାରିବି ନା 4 ଗୁଣନ ପୁତ୍ର? ନିଶ୍ଚିନ୍ତ ଭାବରେ। ତାହେଲେ 4 ପୁତ୍ର ଯୁକ୍ତ ପୁତ୍ର ସମାନେ 50 ବର୍ଷ। ତାହେଲେ ଇଏ 4 ଗୁଣ, ଇଏ ଗୋଟେ ଗୁଣ, ତାହେଲେ 5 ଗୁଣକୁ 50। ତାହେଲେ ପୁତ୍ରର ବୟସର 5 ଗୁଣ ସମାନ ହେଉଛି 50 ବର୍ଷ। ତାହେଲେ ପୁତ୍ରର ବୟସ କେତେ ବାହାରିଯିବ ନା 50 ହରଣ 5, ତାହେଲେ 10 ବର୍ଷ। କେତେ ବର୍ଷ ପାଇଲେ? 10 ବର୍ଷ। ଏବଂ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଥିଲା। ଆଚ୍ଛା, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ, କହୁଛି ରାମ ପାଖରେ ରମା ଟଙ୍କାର 2 ଗୁଣ ଥିଲା। ତାମାନେ ରାମର ପଇସା ସମାନେ 2 ଗୁଣନ ରମାର ପଇସା, ଦୁହିଁଙ୍କର ଟଙ୍କା ମିଶିକି 105 ଟଙ୍କା। ତାହେଲେ ରାମ ଯୁକ୍ତ, ତାହେଲେ ରାମର ପଇସା ଯୁକ୍ତ ରମାର ପଇସା ସମାନେ 105 ଟଙ୍କା। ତ ମୋତେ କୁହନ୍ତୁ, ଏଇଠି ମୁଁ ରାମର ପଇସା ବଦଳରେ ଲେଖିପାରିବି ନା କ'ଣ ଲେଖିପାରିବି ନା 2 ଗୁଣନ ରମା? ତାହେଲେ 2 ରମା ଯୁକ୍ତ ରମା ସମାନେ 105। ତାହେଲେ ଇଏ ରମାର 2 ଗୁଣ, ଇଏ ଗୋଟେ ଗୁଣ, ତାହେଲେ ରମାର ଆପଣଙ୍କର ରମାର ଟଙ୍କାର 3 ଗୁଣ ସମାନ 105 ଟଙ୍କା। ତାହେଲେ ରମାର ଟଙ୍କାର 3 ଗୁଣ ସମାନେ 105 ଟଙ୍କା। ତାହେଲେ ଆପଣଙ୍କର ରମାର ପଇସା କେତେ ବାହାରିବ ନା 105କୁ 3 ଦ୍ୱାରା ଭାଗ କରନ୍ତୁ, 3 3 9, ବଳିଲା 1 15, 3 ପଞ୍ଚା 15, ତାହେଲେ 35 ଟଙ୍କା ବାହାରିଲା ଆପଣଙ୍କର ରମାର ପଇସା। ସୋ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲା ରମା ପାଖରେ କେତେ ଟଙ୍କା ଥିଲା, ତେଣୁ ଉତ୍ତର ହେବ 35 ଟଙ୍କା, option number 4। Okay, next question, ପରବର୍ତ୍ତୀ ପ୍ରଶ୍ନ କହୁଛି ତିନୋଟି ପେଟିରେ 909 ଖଣ୍ଡ ବହି ଅଛି, ତାହେଲେ 10ଟା ପେଟିରେ କେତେ ଖଣ୍ଡ ବହି ରହିବ? ତିନୋଟି ପେଟିରେ କେତେ ରହୁଛି? ତିନୋଟି ପେଟିରେ ରହୁଛି 909 ଖଣ୍ଡ। ତାହେଲେ ଗୋଟେ ପେଟିରେ କେତେ ରହିବ? ଗୋଟେ ପେଟିରେ ରହିବ 909 ବିଭକ୍ତକ 3, that is equal to 303 ଖଣ୍ଡ। ଯଦି ଗୋଟିଏ ପେଟିରେ ରହୁଛି 303 ଖଣ୍ଡ, ତାହେଲେ 10ଟି ପେଟିରେ କେତେ ରହିବ? ତ 303 ଗୁଣନ 10, that is equal to 3030, ଅର୍ଥାତ୍ 3030 ଖଣ୍ଡ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ, ତାପର କୋଶ୍ଚିନ୍, ଭାଜକ 5, ଭାଗଫଳ 101, ଭାଗଶେଷ 1, ତାହେଲେ ଭାଜ୍ୟ କେତେ? ଫର୍ମୁଲା ଜାଣିଛନ୍ତି, ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସୋ ଇଏ ହେଇଗଲା ଆପଣଙ୍କର 505 ଯୁକ୍ତ 1 ସମାନ 506। ତେଣୁ 506 ହେଲା ଆପଣଙ୍କର ଭାଜ୍ୟ। ଏବଂ 35 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ତାପରେ ଖଣ୍ଡିଏ 50 ଟଙ୍କିଆ ନୋଟ ବଦଳରେ ଖୁବ୍ ବେଶୀରେ କେତେ ଖଣ୍ଡ 20 ଟଙ୍କିଆ ନୋଟ ମିଳିପାରିବ? ଆଚ୍ଛା, ଆପଣମାନଙ୍କୁ କୁହାଯାଉଛି 50 ଖଣ୍ଡିଆ ଖଣ୍ଡେ ନୋଟ ଆପଣଙ୍କର ଅଛି, ତା ବଦଳରେ ମ୍ୟାକ୍ସିମମ୍ ବା ଅତି ବେଶୀରେ କେତେଟା 20 ଟଙ୍କିଆ ନୋଟ ମିଳିବ? ଯଦି ଆମେ 50କୁ ଭାଗ କରିବା, ତାହେଲେ ଆପଣଙ୍କର 20 ଟଙ୍କିଆ 2ଟା ପଡ଼ିବ, ଆଉ ଗୋଟେ ପଡ଼ିବ 10 ଟଙ୍କିଆ। ତାହେଲେ ମ୍ୟାକ୍ସିମମ୍ ଆପଣଙ୍କ ପାଖରେ 2 ଖଣ୍ଡ 20 ଟଙ୍କିଆ ନୋଟ ଆପଣଙ୍କୁ ମିଳିପାରିବ। ଗୋଟେ 50 ଟଙ୍କିଆ ନୋଟ ବଦଳରେ ମ୍ୟାକ୍ସିମମ୍ ବା ଅତି ବେଶୀରେ ଆପଣଙ୍କୁ 2 ଖଣ୍ଡ 20 ଟଙ୍କିଆ ନୋଟ ମିଳିବ। ତେଣୁ ଉତ୍ତର ରହିଛି ଅପସନ୍ ନମ୍ବର 2ରେ 2 ଖଣ୍ଡ। ଭାଜକ 3, ଭାଗଫଳ 8, ଭାଗଶେଷ କେତେ ଜଣା ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଜ୍ୟ ହେବାର ସମ୍ଭାବନା ନୁହେଁ? ତ ଦେଖନ୍ତୁ, ଆମେ ଜାଣିଛନ୍ତି ଭାଜ୍ୟ ହେଉଛି ଆପଣଙ୍କର ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ। ତେଣୁ ଭାଜକ ଯଦି 3, ଭାଗଫଳ ଯଦି 8 ହେଉଛି, 8 ତିରି 24, ତାହେଲେ ଭାଜ୍ୟଟା କେତେ ହେବ? 24। ଯଦି ଭାଜକ ଆପଣଙ୍କର 3, ଭାଗଫଳ 8 ହେଉଛି, ତାହେଲେ ଭାଜ୍ୟ ଆପଣଙ୍କର 24 ହେବ, ହଁ କି ନା?
ତାହେଲେ ଆପଣଙ୍କୁ କୋଶ୍ଚିନ୍ କହୁଛି ଭାଗଶେଷ ଆମକୁ ଜଣା ନାହିଁ, ଭାଗଶେଷ ଆମକୁ ଜଣା ନାହିଁ, କିନ୍ତୁ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଜ୍ୟ ହେବାର ସମ୍ଭାବନା ନୁହେଁ? କେଉଁଟି ଆପଣଙ୍କର ଭାଜ୍ୟ ହେବାର ସମ୍ଭାବନା ନୁହେଁ? ତ କୁହନ୍ତୁ କେଉଁଟା ଭାଜ୍ୟ ହେବାର ସମ୍ଭାବନା ନୁହେଁ? ସୋ ଏଇ କୋଶ୍ଚିନ୍ ଆନ୍ସର୍ଟି ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଆପଣ ଏଇ କୋଶ୍ଚିନ୍ ଆନ୍ସର୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖାଯାଉ କେତେ ଜଣ ପିଲା ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ଦେଉଛନ୍ତି। ମୁଁ ଜାଣିଛି ଏହାର ଅପସନ୍ ବହୁତ ହି ସୁନ୍ଦର ସୁନ୍ଦର ଅପସନ୍ ଦେଇଛି। ଆଶା କରେ ଆମ ପିଲାମାନେ ଅଧିକରୁ ଅଧିକ ପରିମାଣରେ ଏହି ପ୍ରଶ୍ନର ସମାଧାନ ପାଇଁ ଆମକୁ କମେଣ୍ଟ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ପିଲାମାନେ ଆମେ ଜାଣିଛନ୍ତି 4 ଦ୍ୱାରା ବିଭାଜ୍ୟ ସୂତ୍ର। ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘରର ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ତିଆରି ହେଇଥିବ, ସେଇ ସଂଖ୍ୟାଟି ଯଦି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆପଣ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଲକ୍ଷ୍ୟ କରନ୍ତୁ, ଏଠାରେ ଆପଣଙ୍କର ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଏକକ ଏବଂ ଦଶକ ଘରର ଅଙ୍କଟି ଯେଉଁ ସଂଖ୍ୟା ତିଆରି କରୁଛି ତାହା ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। କେବଳ ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର 1ରେ ଏକକ ଦଶକକୁ ନେଇକି 2 ତିଆରି ହେଲା, ଏଠି 22, ଏଠି 20, ଏଠି 2। ତେଣୁ କେବଳ ଅପସନ୍ 2ରେ ଯେଉଁ ରହିଛି ଆପଣଙ୍କର 1220, ଏ 1220ର ଏକକ ଦଶକକୁ ନେଇକି ତିଆରି ହେଇଛି 20, 20ଟା ଯେହେତୁ 4 ଦ୍ୱାରା ଡିଭାଇଡ଼, ତେଣୁ 1220 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଉତ୍ତର ରହିଛି ଅପସନ୍ ନମ୍ବର 2। ତାପରେ ପଚାରିଛି ଆପଣଙ୍କୁ 6 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖନ୍ତୁ, ଗୋଟିଏ ସଂଖ୍ୟା ସେତେବେଳେ 6 ଦ୍ୱାରା ବିଭାଜ୍ୟ ହେବ ଯେତେବେଳେ ସେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଆମେ ଚେକ୍ କରିବା ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟା 2 ଦ୍ୱାରା ଛିଡ଼ିବ ଆଉ 3 ଦ୍ୱାରା ଛିଡ଼ିବ। ସୋ ଏଇଠୁ ଆମେ ଦେଖୁଛନ୍ତି କେବଳ 2ଟା ଅପସନ୍ ରହିଛି ଯାହାକି ଆପଣଙ୍କର 2 ଓ 3 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବନା ଅଛି। ପ୍ରଥମେ ଆମେ ଚେକ୍ କରିବା 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ। ତେଣୁ ଦେଖନ୍ତୁ ଅପସନ୍ 1 ଏବଂ ଅପସନ୍ 3, ଏଇଠି ଏକକ ଘରେ ରହିଛି 0, ଏଠି ଏକକ ଘରେ ଅଛି 6। ତେଣୁ ଏଇ ଦୁଇଟା ସଂଖ୍ୟା ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ବାକି ଦୁଇଟା ଅପସନ୍ ଆପଣଙ୍କର କ୍ୟାନସେଲ୍ ହେଇଗଲା। ଏବେ ଆମେ ଚେକ୍ କରିବା ଯେ ଏଇ ଦୁଇଟା ମଧ୍ୟରୁ କେଉଁଟା 3 ଦ୍ୱାରା ବିଭାଜ୍ୟ ହେବ। ଅଲରେଡ଼ି ଦୁଇଟାଙ୍କ ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେଇଯାଉଛନ୍ତି। ଏବେ ଚେକ୍ କରିବା ଯେ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ତାଙ୍କର ଅଙ୍କମାନଙ୍କର ସମଷ୍ଟି ବାହାର କରିବା ପାଇଁ ପଡ଼ିବ। ତାହେଲେ 6 4 10 3 13, 13ଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବାକି ଆପଣଙ୍କର ଯେଉଁ ରହିଲା ଅପସନ୍ ନମ୍ବର 3, 3 ଯୁକ୍ତ 6 ଯୁକ୍ତ 6, ସୋ 6 6 12 3 15, 15ଟା ଆପଣଙ୍କର 3 ଦ୍ୱାରା ମଧ୍ୟ ଛିଡ଼ୁଛି, ତା ସହିତ ଆପଣଙ୍କର ଯେଉଁ 3606 ଏଇଟା ଆପଣଙ୍କର 2 ଦ୍ୱାରା ମଧ୍ୟ ଛିଡ଼ୁଛି। ତେଣୁ ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏଇ ଅପସନ୍ ନମ୍ବର 3ଟା ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ଆପଣଙ୍କର ଏଇ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ବାହାର କରିବା ପାଇଁ ପଡ଼ିବ। ଓକେ, ସୋ ପ୍ରଥମ ଦେଖନ୍ତୁ ଆପଣଙ୍କର ଇଏ 1 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 3, ସୋ 4 3 7 3 10 1 11। ତେଣୁ ଏଇଟା ଆପଣଙ୍କର ହେବ ନାହିଁ, କାରଣ 11ଟା ଗୋଟେ 3 ଦ୍ୱାରା ବିଭାଜ୍ୟ ନୁହଁ ସଂଖ୍ୟା। ଅପସନ୍ 2ରେ ଦେଖନ୍ତୁ 1 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 4, 4 4 8 9 10 11 1 12। ତେଣୁ 12ଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣଙ୍କର ଅପସନ୍ ନମ୍ବର 2ରେ ଯେଉଁ ରହିଛି ସଂଖ୍ୟାଟି 1344, ତାହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଉତ୍ତର ହେଇଯିବ ଆପଣଙ୍କର ଏଠି ଅପସନ୍ ନମ୍ବର 2। ଆପଣ ଚାହିଁଲେ ମଧ୍ୟ ଅପସନ୍ 3 ଏବଂ ଅପସନ୍କୁ 4କୁ ଚେକ୍ କରିପାରନ୍ତି। ଏଗୁଡ଼ିକ କୌଣସିଟି ବି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବଳ ଅପସନ୍ ନମ୍ବର 2ଟା ହିଁ ବିଭାଜ୍ୟ ହେବ। ତାପର କୋଶ୍ଚିନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଏହାର ଅର୍ଥ କ'ଣ? ଏଠି ଏମିତି ତିନୋଟି ସଂଖ୍ୟା ଅଛି ଯାହାକି 3 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ ଗୋଟିଏ ରହିବ ଏମିତି ଅପସନ୍ ଯାହାକି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମକୁ ସେଇ ଅପସନ୍ଟିକୁ ବାଛିବା ପାଇଁ ପଡ଼ିବ। ତ ପ୍ରଥମ ଆପଣଙ୍କର କୋଶ୍ଚିନ୍ ନମ୍ବର 41 ଦେଖନ୍ତୁ 1 ନମ୍ବର ଅପସନ୍କୁ, ଇଏ 2 4 2 4, ସୋ ଇଏ ସରି ଏଇଟା 4 4 2 6, ଇଏ 4 2 6, 6 6 12। ତେଣୁ ଆପଣଙ୍କର 1 ନମ୍ବର ଅପସନ୍ଟା ଯେହେତୁ ତାର ଅଙ୍କମାନଙ୍କର ସମଷ୍ଟି ଆସୁଛି 12, ତେଣୁ ଏଇଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ବାକି ଅପସନ୍ ଗୁଡ଼ା ଚେକ୍ କରନ୍ତୁ। ଇଏ ଯେଉଁ ତୃତୀୟ ଅପସନ୍ରେ ରହିଛି, ଇଏ ରହିଛି 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ଇଏ ମଧ୍ୟ ଆପଣଙ୍କର 12 ହେଉଛି ଏମାନଙ୍କର ଅଙ୍କମାନଙ୍କ ସମଷ୍ଟି, ଇଏ ମଧ୍ୟ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ନମ୍ବର 4କୁ ମଧ୍ୟ ଦେଖନ୍ତୁ, ଇଏ 6 6 12, ଏଠି ମଧ୍ୟ ଆପଣଙ୍କର 12 ଆସୁଛି ଏହାର ଅଙ୍କମାନଙ୍କର ସମଷ୍ଟି, ଇଏ ତେଣୁ ମଧ୍ୟ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ।
ବାକି କେବଳ ଗୋଟିଏ ଅପସନ୍ ରହୁଛି, ଅପସନ୍ ନମ୍ବର 2, ଯାହାର ଅଙ୍କମାନଙ୍କ ସମଷ୍ଟି ହେବ 4 3 7 ଯୁକ୍ତ 7 14 ହେବ, ଯାହାକି ଆପଣଙ୍କର ବିଭାଜ୍ୟ ହେବ ନାହିଁ 3 ଦ୍ୱାରା। ତେଣୁ ଉତ୍ତର ହେବ ଅପସନ୍ ନମ୍ବର 2। ଓକେ, ତାପରେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? ତ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ ସେଇ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହୁଏ। ତେଣୁ ନିୟମ ଅନୁସାରେ ଅପସନ୍ 1, ଅପସନ୍ 3 ଏବଂ ଅପସନ୍ 2 ଏଇ ତିନୋଟି ଅପସନ୍ ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବେ। କେବଳ ଗୋଟେ ଅପସନ୍ ରହିଛି, ଯାହାକି ରହିଛି ଅପସନ୍ ନମ୍ବର 4, ତାହା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଉତ୍ତର ହେଉଛି ଅପସନ୍ 4। ନିମ୍ନଲିଖିତ କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, ଗୋଟେ ସଂଖ୍ୟା କେତେବେଳେ 15 ଦ୍ୱାରା ବିଭାଜ୍ୟ ହେବ? ଯେତେବେଳେ ସଂଖ୍ୟାଟି ଉଭୟ 2 ଏବଂ 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। ସରି, 3 ଆଉ 5, 3 ଆଉ 5 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। ତେଣୁ ପ୍ରଥମେ ଆପଣ ଲକ୍ଷ୍ୟ କରନ୍ତୁ 5 ଦ୍ୱାରା କିଏ ବିଭାଜ୍ୟ ହେବେ। 5 ଦ୍ୱାରା ଆପଣଙ୍କର ଏଠାରେ ଯେଉଁ ରହିଛି ଅପସନ୍ ଗୁଡ଼ିକ, ତା ଦେହରୁ 1, 2 ଏବଂ 4 ଏଇ ତିନିଟା ଅପସନ୍ 5 ଦ୍ୱାରା ବିଭାଜ୍ୟ ହୋଇପାରିବେ, କାରଣ ସେମାନଙ୍କର ଏକକ ସ୍ଥାନରେ 0 ରହିଛି କିମ୍ବା 5 ରହିଛି। ତେଣୁ ଅପସନ୍ 3 ଆପଣଙ୍କର କଟିଗଲା। ବାକି ଏବେ ଚେକ୍ କରିବାର ଅଛି ଯେ କେଉଁଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦେଖନ୍ତୁ ଆପଣଙ୍କର ଅପସନ୍ 1ରେ ଇଏ 5 7 6 9, 9 6 15, 5 20, 7 27। ତେଣୁ ଏଇଟା ଆପଣଙ୍କ 3ରେ ଛିଡ଼ି ଯାଉଛି। ଓକେ, ଅପସନ୍ ନମ୍ବର 1ଟା 3ରେ ମଧ୍ୟ ବିଭାଜ୍ୟ ହୋଇଯାଉଛି, 5ରେ ମଧ୍ୟ ବିଭାଜ୍ୟ ହୋଇଯାଉଛି। ତେଣୁ ଏଇଟା ହିଁ ଆପଣଙ୍କର ଉତ୍ତର ହେବ, ଯାହାକି 15 ଦ୍ୱାରା ବିଭାଜ୍ୟ ହେବ। ବାକି ଅପସନ୍ ଗୁଡ଼ିକ ଆପଣ ଚେକ୍ କରିପାରନ୍ତି, ସେଗୁଡ଼ାକ ଆପଣଙ୍କର କଟିଯିବେ। ଓକେ, ତାପରେ କହୁଛି 530ର ଡାହାଣରେ ଏପରି କେଉଁ କ୍ଷୁଦ୍ରତମ ଅଙ୍କଟିଏ ଲେଖିଦେଲେ ନୂତନ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? ଆପଣମାନଙ୍କର ଦେଇଛି 530, କହୁଛି ଏହାର ଡାହାଣ ପଟେ କେତେ ଲେଖିଦେଲେ ଯେଉଁ ନୂଆ ସଂଖ୍ୟାଟା ଆପଣ ପାଇବେ ସେଇଟା ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହୋଇଯିବ। ଜାଣନ୍ତୁ, ଆମେ ଜାଣିଛନ୍ତି 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ତା ସହିତ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଲେ ଆପଣଙ୍କର ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ 530ର ଡାହାଣ ପଟେ ମୁଁ କେତେ ଲେଖିବି? ଅପସନ୍ରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଅପସନ୍ ରହିଛି 1, 2, 3, 4। ତ ଗୋଟେ ସଂଖ୍ୟାଟା ଯଦି 6 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ତେଣୁ ପ୍ରଥମ କଥା ହେଉଛି ତାହା 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 2 ଦ୍ୱାରା କେମିତି ବିଭାଜ୍ୟ ହେବ ନା ଯଦି ଏକକ ଘରେ 0, 2, 4, 6 କିମ୍ବା 8 ରହିବ, ତେଣୁ ତା'ର ଏକକ ଘରେ ଆମେ ଇଦର ଲେଖିପାରିବା 2 ନହେଲେ 4, କିନ୍ତୁ 1 ଆଉ 3 ଲେଖିପାରିବା ନାହିଁ। ତେଣୁ ସେଇ ଅନୁସାରେ ଅପସନ୍ 1 ଆଉ 3 କଟିଗଲା, ବାକି ରହିଲା ଅପସନ୍ 2 ଏବଂ 4। ତ ଆମେ ଇଦର ଏଠି 2 ଲେଖିପାରିବା, ନହେଲେ କେତେ ଲେଖିବା? 4 ଲେଖିବା। ତ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ଲେଖିବା। ତା ସହିତ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଚେକ୍ କରିବା ପାଇଁ ପଡ଼ିବ ଯେ ଯେଉଁ ନୂଆ ସଂଖ୍ୟାଟା ଆମେ ପାଇବା ସେଇଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର। ଆଚ୍ଛା ପିଲେ କୁହ, ମୁଁ ଯଦି ଏଠି 2 ଲେଖିବି ତାହେଲେ ଏଇ ଯେଉଁ ନୂଆ ସଂଖ୍ୟାଟା ପାଇଲେ ଆମେ 5302, ସେଇଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 3 ଦ୍ୱାରା ବିଭାଜ୍ୟ ହେବ ନାହିଁ ଚେକ୍ କରନ୍ତୁ। ଇଏ 5 3 8 2 10, ଏମାନଙ୍କ ଯୋଗଫଳଟା ହେଇଯିବ 10। 10 ତ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆପଣଙ୍କର ଏଠି ଆମେ 2 ଲେଖିପାରିବା ନାହିଁ। ତେଣୁ ଯଦି 4 ଲେଖିବା ତାହେଲେ ଏବେ ଚେକ୍ କରନ୍ତୁ, 4 ଲେଖିଲେ ଇଏ 5 4 9 10 11 12, ତେଣୁ ଏମାନଙ୍କର ଅଙ୍କମାନଙ୍କର ଯୋଗଫଳ ହେଉଛି 12, ଯେଉଁଟାକି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଚେକ୍ କଲେ ଯେ ଆପଣଙ୍କର କେବଳ ହିଁ ଅପସନ୍ 4ରେ ଯେଉଁ ରହିଛି ସେଇଟା ଆପଣ ଲେଖିପାରିବେ। 530ର ଡାହାଣ ପଟେ ଆପଣ 4 ଲେଖିଲେ ସେଇଟା ଆପଣଙ୍କର ଯେଉଁ ନୂଆ ସଂଖ୍ୟାଟା ପାଇବେ ସେଇଟା ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର, 5555ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆପଣଙ୍କର ଅଙ୍କମାନଙ୍କର ସମଷ୍ଟିଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବା ଦରକାର, ବୁଝିପାରୁଛନ୍ତି? ତେଣୁ ଅଲରେଡ଼ି ଆପଣଙ୍କୁ ଯେଉଁ ସଂଖ୍ୟାଟା ଦେଇଛି 5555, ଏମାନଙ୍କର ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି? ଏମାନଙ୍କର ଅଙ୍କମାନଙ୍କ ସମଷ୍ଟି ହେଉଛି ଆପଣଙ୍କର 20। ତାହେଲେ ଆମକୁ ଯେହେତୁ 3 ଦ୍ୱାରା ବିଭାଜ୍ୟ କରିବାର ଅଛି, ତାହେଲେ 20ରେ ଏମିତି ଗୋଟେ ଆପଣଙ୍କର ଅଙ୍କ ଯୋଗ କରିବା ଯେମିତି ଯୋଗ କରିବା ଦ୍ୱାରା ଯୋଗଫଳଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖନ୍ତୁ ଅପସନ୍ 1ରେ ରହିଛି 1, ଯଦି ମୁଁ 20ରେ 1 ଯୋଗ କରିବି କେତେ ହେବ? 21। 21ଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ। ଯଦି 20ରେ 2 ଯୋଗ କରିବି ହେବ 22, 22 3 ଦ୍ୱାରା ଛିଡ଼ିବ ନାହିଁ।
ଯଦି 20ରେ 3 ଯୋଗ କରିମି 23, 23 3ରେ ଛିଡ଼ିବ ନାହିଁ। ଯଦି 20ରେ 4 ଯୋଗ କରିମି 24, 24ଟା ଆପଣଙ୍କର 3ରେ ତ ଛିଡ଼ିଯିବ, 3 ଅଷ୍ଟା 24। ତେଣୁ ଏଠି ଦୁଇଟା ଅପସନ୍ ପସିବଲ୍ ହେଇପାରିବ। ତେଣୁ କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି। ଆପଣଙ୍କର ଅପସନ୍ ନମ୍ବର 1 ବି ହେଇପାରିବ, ଅପସନ୍ ନମ୍ବର 4 ବି ହେଇପାରିବ। କାରଣ ଆ ଦେହରେ 1 ଯୋଗ କଲେ ହେବ 21, 21ଟା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ, 7ରେ 21। ଯଦି ବି ଏଠି ଆମେ 4 ଯୋଗ କରୁଛନ୍ତି, ତାହେଲେ 4 ଯୋଗ କଲେ ହେବ 24, 24ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ପିଲାମାନେ, ଟିକେ କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମାନେ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଗୋଟେ ଅପସନ୍ ସଠିକ୍ ହେବା କଥା, ଏଠି ଦୁଇଟା ଅପସନ୍ ସଠିକ୍ ହେଇଯାଉଛି। ତେଣୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ କେତେ ଗୁଡ଼ିଏ ନୂତନ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.